ଆପଣ ସିଧାସଳଖ ଏ ମଧ୍ୟ କହିଛନ୍ତି ଯେ ଉତ୍ତରାଧିକାର ବାଛିଛନ୍ତି କି ସେହି ଭିକେ ପାଣ୍ଡିଆନ୍ ବା ତାମିଲ ବାବୁକୁ ବା ଭଣ୍ଡ ସନ୍ନ୍ୟାସୀକୁ?
ମୁଁ ଯେତେବେଳେ ଆଜ୍ଞା ଗୋଟେ ପର୍ସନାଲ ଆପ୍ରୋଚକୁ ଏଇଟା ଯାଉଛି, ମୁଁ ଯଦି ଚାହିଁବି, କାଲି ସକାଳେ ମୋର ବୟସ ହେଇଗଲା, ମୁଁ ଚାହିଁବି ଯେ ମୋ ନାଁରେ ଗୋଟେ ଟ୍ରଷ୍ଟ ଫର୍ମେସନ୍ ହଉ ଏବଂ ମୁଁ ମୋର ସମ୍ପତ୍ତି ସେଇ ଟ୍ରଷ୍ଟକୁ ଦେଇଦେବି। ମୁଁ ମୋର କାହାକୁ ଦେବି? ଅତି ନିୟର ଆଣ୍ଡ ଡିୟର କାହାକୁ ଦେବି ନା?
ଆପଣଙ୍କ ପ୍ରିୟଜନ।
ଗୋଟେ ଅଜାଣତ ଲୋକ, ଜାଣିନଥିବା ଶୁଣିନଥିବା ଲୋକ ହାତରେ ତାକୁ ହ୍ୟାଣ୍ଡ ଓଭର କରିଦେବି ମୋ ସମ୍ପତ୍ତି? ମୋର ଯାହା ଉପରେ ସବୁଠାରୁ ଅଧିକ ଟ୍ରଷ୍ଟ ଥିବ, ମୁଁ ସେଇ ଲୋକକୁ ମୋ ଟ୍ରଷ୍ଟର ପ୍ରେସିଡେଣ୍ଟ କରିବି। ତାହା ମାନେ ଆଜି ପ୍ରମାଣିତ କରିଦେଲେ ନବୀନ ବାବୁ, ଯେଉଁ ଦୀର୍ଘ 2 ବର୍ଷ ହେଲା ଅଭିନୟ କରୁଥିଲେ ଯେ ଭିକେ ପାଣ୍ଡିଆନ୍ ଓଡ଼ିଶାରେ ନାହାନ୍ତି, ସିଏ କିଛି ଅପରେଟ୍ କରୁନାହାନ୍ତି, ମୁଁ ସବୁ କରୁଛି, ସିଏ ଆଉ ମୋ ପଛରେ ଯାଉନାହାନ୍ତି, ଆସୁନାହାନ୍ତି। ତ ସେଇ ଜିନିଷଟି ଆଜି ପୁରା ଭୁଲ ପ୍ରମାଣିତ ହେଇଛି ଏବଂ ଏଇ ଟ୍ରଷ୍ଟର did show କରିଦେଉଛି ଯେ ତାଙ୍କର ସବୁଠାରୁ ପ୍ରିୟ ଏବଂ ତାଙ୍କର ସବୁଠାରୁ ଟ୍ରଷ୍ଟ ୱର୍ଦି ବ୍ୟକ୍ତି ହେଉଛନ୍ତି ଭିକେ ପାଣ୍ଡିଆନ୍, ଯିଏକି ଏଇ ଟ୍ରଷ୍ଟର ସର୍ବେସର୍ବା ହେବେ। କାଲି ସକାଳେ ଯଦି କୌଣସି ଚାନ୍ଦା, ମାନେ ସେ ଟ୍ରଷ୍ଟର ଡିଡ୍ରେ ଲେଖା ହେଇଛି ଯେ ଆପଣ କାଇଣ୍ଡରେ, ମନିରେ, ଚେକ୍ରେ, ଏଥିରେ ଆପଣ ପଇସା ଅନ୍ୟଠୁ ରିସିଭ୍ କରିପାରିବେ। ମାନେ କାଲି ସକାଳେ ଲକ୍ଷ ଲକ୍ଷ ବିଜୁ ପ୍ରେମୀ, ନବୀନ ପ୍ରେମୀ ଅନେଇକି ଜଳକା ହେଇକି ରହିଯିବେ ଏବଂ ସେଇ ଭଣ୍ଡ ସନ୍ନ୍ୟାସୀଙ୍କର ସିଗ୍ନେଚର ହେଲେ ହିଁ ସେଇ ଟ୍ରଷ୍ଟରେ କିଛି ଅପରେସନ ହେଇପାରିବ। ଏଇଟା ଗୋଟେ ବିଜୁ ପ୍ରେମୀ, ନବୀନ ପ୍ରେମୀଙ୍କ ଉପରେ ଆଜ୍ଞା ଆଘାତ ନାହିଁ କି?
କାହିଁକି ନୀରବ?
ମାନେ ଅନ୍ଧ ପୁଟୁଳି ତାଙ୍କ ଆଖିରେ ବାନ୍ଧି ଦେଇକିରି ଏଇଭଳିଆ କାମ କରାଯାଇଛି।
କାହିଁକି ସେମାନେ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି? ଏପର୍ଯ୍ୟନ୍ତ କାହିଁକି ସେମାନେ ନୀରବ ରହିଛନ୍ତି?
ଆଜ୍ଞା, ମୁଁ ତ ସୋସିଆଲ ମିଡିଆରେ ସବୁବେଳେ ସଚେତନ।
ଯେଉଁମାନେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳକୁ ଗଢ଼ିଥିଲେ।
ମୁଁ ତ ସୋସିଆଲ ମିଡିଆରେ ଆପଣ ଦେଖୁଥିବେ, ମୁଁ ସଚେତନ କରିଚାଲିଛି। ଯୋଉଟା ତଥ୍ୟ ଭିତ୍ତିକ ଏବଂ ଯୋଉଟା ପ୍ରକୃତରେ ଘଟୁଛି, ସେଇଟା ମୁଁ ସୋସିଆଲ ମିଡିଆରେ ଏକ୍ସପ୍ରେସ୍ କରୁଛି ଏବଂ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛି। ଏବଂ ଯିଏ ଚେଇଁ ଶୋଇଥିବ ଆଜ୍ଞା, ତାକୁ କେହି ଉଠେଇ ପାରିବେ ନାହିଁ। ମୁଁ ତ ଧନ୍ୟବାଦ ଦେବି ସେଇ ଯୁବ ପ୍ରତିଭାମାନଙ୍କୁ, ଯୁବ ବିଧାୟକମାନଙ୍କୁ, ଯେଉଁମାନେ ଏଇ ଏକଛତ୍ରବାଦ ଶାସନକୁ କାଲି ପ୍ରତ୍ୟାଖ୍ୟାନ କଲେ ଏବଂ ପ୍ରକୃତ ବିଜୁ ଲିଗାସିକୁ ଆଗକୁ ବଢ଼ାଇବା ପାଇଁ ଯାହା ମନରେ ସେଇ ପ୍ରେରଣା ଅଛି, ସେମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, କାହିଁକି ନା ଦିଲ୍ଲୀପ ବାବୁ ବିଜୁ ବାବୁଙ୍କର ବହୁତ ସେବା କରିଥିଲେ।
ଆଜ୍ଞା, ଅପରପକ୍ଷରେ ଆଉ ଏକ ବଡ଼ କଥା କହିବା ଯେ ବଡ଼ କଥା ମଧ୍ୟ ଚର୍ଚ୍ଚା କରାଯାଇପାରେ ଯେ ଇଏ କେବଳ ବିଜେଡ଼ିର ସମ୍ପତ୍ତି ଷଡ଼ଯନ୍ତ୍ର ହୋଇଛି କି ଲୁଟ୍ କରିବା ପାଇଁ ବା ନେବା ପାଇଁ, ନା ନବୀନ ପଟ୍ଟନାୟକଙ୍କର ମଧ୍ୟ ସମ୍ପତ୍ତିକୁ ଚଳୁ କରିବା ପାଇଁ ଏକ ଷଡ଼ଯନ୍ତ୍ର?
ନବୀନ ବାବୁ ତ ସବୁ କିଛି ତାଙ୍କୁ ଟେକି ଦେଇଛନ୍ତି। ଏଇ did ଯାହା କହୁଛି, ଡିଡ୍ର ଦସ୍ତାବିଜ ଯାହା କହୁଛି, ନବୀନ ବାବୁ ସବୁ କିଛି ତାଙ୍କୁ ଟେକି ଦେଇଛନ୍ତି। ଏବଂ ଯେହେତୁ ତାଙ୍କର ପରିବାରରେ କୌଣସି ଦାୟାଦ ନାହାନ୍ତି, ସେ ପ୍ରେସିଡେଣ୍ଟ କରିଦେଇଛନ୍ତି କାର୍ତ୍ତିକେୟନ ପାଣ୍ଡିଆନକୁ। ମାନେ ସିଏ ତାଙ୍କ ଅନ୍ତେ ସେ ସବୁ କାମ କରିବେ ସେଇ ଟ୍ରଷ୍ଟର। ତା ମାନେ ସେଇଆ କହିବାକୁ ଭଲ ଲାଗୁନାହିଁ, କିନ୍ତୁ ଯାହା ଟ୍ରଷ୍ଟର ଦସ୍ତାବିଜ କହୁଛି, ମୁଁ ଯାହା ବୁଝିଛି, ଏବଂ ଆପଣମାନେ ବି ଯଦି କିଏ ଏକ୍ସପର୍ଟ ଥିବେ ତାଙ୍କୁ ଯଦି ପଚାରିବେ ବି, ସେମାନେ ବି ଏକ୍ସପର୍ଟ ବି ମତାମତ ଦେଇପାରିବେ। କିନ୍ତୁ ମୁଁ ଏଠି ରିକ୍ୱେଷ୍ଟ କରିବି ଜନସାଧାରଣଙ୍କୁ, ଯଦି ଆପଣ ଚାହୁଁଛନ୍ତି ଯେ ଏଇ ଟ୍ରଷ୍ଟରେ କିଛି ହେରଫେର ହେଇଛି କି, କିଛି ମାଲାଫାଇଡ୍ ଇଣ୍ଟେନସନ୍ ରହିକିରି ଏ ଟ୍ରଷ୍ଟ କାହାଠୁ ଚାନ୍ଦା ଭେଦା ଆଦାୟ କରିଛି କି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ବହୁତ ଫୋରମ୍ ଅଛି। ଆପଣ RTIରେ ତଥ୍ୟ ମାଗିପାରିବେ, ଆପଣ PIL file କରିପାରିବେ ଏବଂ ଏମିତି ଅନେକ ଜିନିଷ ଅଛି ଯେଉଁଟାକି ଆପଣ ନିଜ ଅଧିକାରରେ ଜାଣିପାରିବେ ଯେ ଏଇ ଟ୍ରଷ୍ଟ କେଉଁଥିପାଇଁ ତିଆରି ହେଇଛି, କ'ଣ ଅପରେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଟ୍ରଷ୍ଟରେ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।